ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳ ବ୍ୟାଟିଂ ପରେ କମିନ୍ସକୁ ନେଇ ପୂର୍ବତନ ଅଧିନାୟକ ଦେଲେ ବଡ଼ ବୟାନ। ଜି ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 19ବିଂଶ ସଂସ୍କରଣରେ ଏଲିମିନେଟରରେ ରାଜସ୍ଥାନ ରୟାଲ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏଭଳି ବ୍ୟାଟିଂ କଲେ ଯାହା ସନରାଇଜ ହାଇଦ୍ରାବାଦର ପୁରା ଅଭିଯାନକୁ ଶେଷ କରିଦେଲା। 15 ବର୍ଷୀୟ ବିସ୍ମୟ ବାଳକ 29 ବଲ୍ର ସାମ୍ନା କରିଥିଲେ ଏବଂ ଏଥିରୁ 12ଟି ଛକା ଏବଂ 5ଟି ଚୌକା ବଳରେ 97 ରନ୍ ସଂଗ୍ରହ କରିଥିଲେ। ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରାଜସ୍ଥାନ ରୟାଲ 20 ଓଭରରେ ଯିଏକି 8 ୱିକେଟ୍ ହରାଇ 243 ରନ୍ ସଂଗ୍ରହ କରିଥିଲା। ଜବାବରେ ସନରାଇଜ ହାଇଦ୍ରାବାଦ ସମସ୍ତ ୱିକେଟ୍ ହରାଇ 197 ରନ୍ କରିଥିଲା ଏବଂ ମୁକାବିଲାରେ 47 ରନ୍ରେ ପରାସ୍ତ ହୋଇଥିଲା। ମ୍ୟାଚ୍ ପରେ ପୁରସ୍କାର ବିତରଣ ସମାରୋହରେ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଦେଇଥିବା ପ୍ରତିକ୍ରିୟା ଉପରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ ମୁହଁ ଖୋଲିଛନ୍ତି। ଶ୍ରୀକାନ୍ତ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କମିନ୍ସକୁ ନେଇ କହିଛନ୍ତି, ସେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଗୋଟିଏ ଶବ୍ଦରେ ପ୍ରଶଂସା କରିନାହାନ୍ତି।